ଦେଶରେ ସବୁ ରାଜ୍ୟରେ ଏକକାଳୀନ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆହ୍ୱାନକୁ ସଫଳ କରିବା ଲାଗି ବିଜେପି ପଦକ୍ଷେପ ନେଇଛି। ଏନେଇ ସାରା ଦେଶରେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମତ ଲୋଡୁଛି ବିଜେପି। ଆଜି ଏନେଇ ବିଜେପି ସାଂସଦ ତଥା ଜାତୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ପ୍ରେସମିଟ୍ କରିଛନ୍ତି। ଏକକାଳୀନ ନିର୍ବାଚନ କରି ଦେଶକୁ ଆର୍ଥିକ କ୍ଷତିରୁ ବଞ୍ଚାଇବା ସହିତ ବିକାଶ ଦିଗରେ ଆଗେଇ ନେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ସମର୍ଥନ କରିବା ଲାଗି ଅପରାଜିତା କହିଛନ୍ତି।
ଆମ ସମସ୍ତଙ୍କ ତରଫରୁ, ବିଜେପି ଓଡ଼ିଶା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ସେ ଆହୁରି କହିଛନ୍ତି ଯେ ଦେଶ ସ୍ୱାଧୀନ ପରେ 1951ରୁ 1967 ମଧ୍ୟରେ ଏକକାଳୀନ ନିର୍ବାଚନ ହୋଇଆସୁଥିଲା। ହେଲେ ପରବର୍ତ୍ତୀ ସମୟରେ ତତ୍କାଳୀନ ସରକାର ସମ୍ବିଧାନର ଧାରା 356ର ଦୁରୁପଯୋଗ କରି ନିର୍ବାଚିତ ସରକାରଙ୍କୁ ଭାଙ୍ଗିଦେବାରୁ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରକ୍ରିୟା ନଷ୍ଟ ହୋଇଥିଲା। ତେବେ 1983ରେ ନିର୍ବାଚନ କମିଶନ ଏକକ ନିର୍ବାଚନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ହେଲେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ Modi one nation one election ସପକ୍ଷରେ ମତ ଦେଇ ଆସିଛନ୍ତି।
ଅଭିନନ୍ଦନ ଆମ ସମସ୍ତଙ୍କ ତରଫରୁ, ବିଜେପି ଓଡ଼ିଶା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କିଛି ଦିନ ପୂର୍ବରୁ 80ତମ ସର୍ବଭାରତୀୟ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସରେ ଏନେଇ ଆହ୍ୱାନ ଦେଇଥିଲେ ମୋଦି। ଜବାବରେ ବିଜେଡି କହିଛି ଏଥିପାଇଁ ଅଧିକ ଚିନ୍ତନର ଆବଶ୍ୟକତା ରହିଛି।
ଏକ ରାଷ୍ଟ୍ର ଏକ ନିର୍ବାଚନ, अंग्रेजीରେ ୟାକୁ କୁହନ୍ତି ସାଇମଲ୍ଟେନିୟସ୍ ଇଲେକ୍ସନ। ତା ମାନେ ହେଲା 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହବ, ସାଇମଲ୍ଟେନିୟସ୍ ଇଲେକ୍ସନ। ସେଇ ଦିଗରେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଆମେ କନସେନସସ୍ ବିଲ୍ଡ କରିବାକୁ ଚାହୁଁଛୁ। ଆମେ ସମ୍ବାଦ ଉପରେ ବିଶ୍ୱାସ ରଖୁଛୁ। କୌଣସି ବିବାଦର ସମାଧାନ ସମ୍ବାଦ ମାଧ୍ୟମରେ ହିଁ ହୁଏ। ଏଥିପାଇଁ ସମ୍ବାଦର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରାଗଲା। ବନ୍ଧୁଗଣ, 1952 ଠାରୁ 1967 ପର୍ଯ୍ୟନ୍ତ ये ଦି ପ୍ରକାରର ଇଲେକ୍ସନ ସାଙ୍ଗରେ ହଉଥିଲା। ଆସେମ୍ବଲି ଇଲେକ୍ସନ ଆଉ ପାର୍ଲାମେଣ୍ଟାରୀ ଇଲେକ୍ସନ ସାଙ୍ଗରେ ହଉଥିଲା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ କି 68ରେ ଆଉ 69ରେ, 1968 ଆଉ 1969ରେ କେତେଟା ଷ୍ଟେଟ୍ ଆସେମ୍ବଲି ଭଙ୍ଗ ହେଇଗଲା। ଆଉ ତାପରେ 1970 ଡିସେମ୍ବରରେ ପାର୍ଲାମେଣ୍ଟ ଭଙ୍ଗ ହେଇଗଲା। ସେଇ ସବୁ ଜିନିଷକୁ ନେଇକି ଯୋଉଟା ଏକା ସାଙ୍ଗେ ହଉଥିଲା, ସେଇଟା ଅଲଗା ଅଲଗା ହେଇଗଲା।
ବିବିଧ ଭାଷା, ସଂସ୍କୃତି, ବାକି ଭୌଗୋଳିକ ପ୍ରତିବନ୍ଧକ ଏବଂ ବିଭିନ୍ନ ପ୍ରକାର ସମ୍ବଳ ପ୍ରତିବନ୍ଧକ ଏବଂ ସାଂସ୍କୃତିକ ବିବିଧତା ମଧ୍ୟ ରହିଛି। ଏତେ ବଡ଼ ଦେଶରେ ଏଇ ଯେଉଁ ପରିକଳ୍ପନା କଥା ଆପଣ କହୁଛନ୍ତି, ମୁଁ ଭାବୁଛି ୟା ଉପରେ ଅଧିକ ଚିନ୍ତନର ଆବଶ୍ୟକତା ରହିଛି।